ହରଭଙ୍ଗା ବ୍ଲକରେ ଚାଲିଥିବା ବ୍ୟାପକ ଦୁର୍ନୀତି ସମ୍ପର୍କରେ ବ୍ଲକ ଅଧ୍ୟକ୍ଷାଙ୍କ ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଉନ୍ନୟନ କାମରେ ହେଉଥିବା ଦୁର୍ନୀତି ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ପୁରୁଣାକଟକ କଲ୍ୟାଣ ମଣ୍ଡପଠାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପ୍ରଧାନ ନିଜ ବ୍ଲକରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ପ୍ରକାଶ କରିଥିଲେ। ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ କରାଯିବା, 2 ଲକ୍ଷ ଟଙ୍କାରୁ ଅଧିକ କାମରେ ଅଧ୍ୟକ୍ଷାଙ୍କ କାଉଣ୍ଟର ସାଇନ୍ ନ ହେବା, ମନରେଗା ଓ ଅନ୍ୟାନ୍ୟ ଯୋଜନାରେ ପ୍ରକଳ୍ପ ନ ହୋଇ ବ୍ୟାପକ ମିଥ୍ୟା ବିଲ୍ କରାଯାଉଥିବା ଆଦି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଅଧ୍ୟକ୍ଷ ହେବାର 2 ବର୍ଷ ହେଲେ ମଧ୍ୟ ବ୍ଲକର କୌଣସି କାମ ହେଲା ଭଳିଆ ଦିଶୁନାହିଁ ଓ ବିଡ଼ିଓ ସାତଟା ବିଡ଼ିଓ ବଦଳି ହେଲେଣି। ଓ ଯେହେତୁ ଆମ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ତାଙ୍କ ଚାପରେ ଏସବୁ କାର୍ଯ୍ୟ ଚାଲୁଛି ଓ ଯେଉଁ କାମମାନ ବି ହେଉଛି, ମୋତେ କୌଣସି ଦସ୍ତଖତ ବି ମୁଁ ହେବାର ନାହିଁ କି ମୁଁ ଜାଣିବାର ନାହିଁ, ସେମିତି ବିଲ୍ କରାହେଉଛି। ସେଇଥିପାଇଁ ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି।
ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କର ଚାପରେ ବିଡିଓମାନେ ଏଭଳି ଦୁର୍ନୀତି କାର୍ଯ୍ୟରେ ସହଯୋଗ କରୁଥିବା ଅଭିଯୋଗ କରିବା ସହିତ ଲୋକପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।